ମନେ ବିଚାରଇ ଯେ କରିବି କିସ ବୁଦ୍ଧି, ଯେ କରିବି କିସ ବୁଦ୍ଧି। ଯୁବତୀ ରତ୍ନ ଗୀତି। ମାରୀଚ ଉପାୟେ ଘେନି ଗଲେ ବେନି ଭାଇ, ଘେନି ଗଲେ ବେନି ଭାଇ। ଏମନ୍ତ ସମୟ ହାତେ ଖୋଜିଲେ ନ ପାଇ। ଏ ସମୟେ ସୀତା ଯେବେ ହରି ନ ଆଣିବି, ଯେବେ ହରି ନ ଆଣିବି। ବିଳମ୍ବ କରିଲେ କାର୍ଯ୍ୟ କରି ନ ପାରିବି। କ୍ରୋଧ କରି ଶାପ ଦେଲେ ହେବି ଭସ୍ମୀଭୂତ, ଦେଲେ ହେବି ଭସ୍ମୀଭୂତ। କ୍ରୋଧ କରି ଶାପ ଦେଲେ ହେବି ଭସ୍ମୀଭୂତ, ଦେଲେ ହେବି ଭସ୍ମୀଭୂତ। କଲେ ସଦାଶିବ ବୋଲେ ଏ କଥା ଉଚିତ। ଏତେ ପାଞ୍ଚି ରଥରୁ ଦୂରେ ଲଙ୍କା ଥାଇ, ନିଜ ରୂପ ଗୁପ୍ତ କରି ଯତି ବେଶ।
କର ଦୁଇ ପାଦ ଦୁଇ ଏକଇ ବଦନ, ଏକଇ ବଦନ। ଶିରେ ଜଟା ଭାର ତାର ଦିଶେ ଶୋଭାବନ। তোমার କୁଣ୍ଡଳ ବେନି କର୍ଣ୍ଣରେ ଶୋଭଇ। ସବାଙ୍ଗର ବିଭୂତି ଅଛଇ ବଲି ହୋଇ। ରୁଦ୍ରାକ୍ଷର ମାଲା ଯେ ଲମ୍ବାଇ ହୃଦୟର। ଦଣ୍ଡ କମଣ୍ଡଳରୁ ଧରି ଅଛି ବେନିକର। ବେଦବତୀ କାନ୍ତି ସେ ଯେ ପାଖରେ ଥାକିଛି। କୃଷ୍ଣ ଦିଲ ଛାଲ ପିଠି କତିକି ପଡ଼ିଛି। କାନ୍ଦ।
ପଇତା ତାର ବିଶେଷ ଭାବନା। ଏହି ରୂପେ ଆଇଣା ଚଲଇଲା ସାଇ। ଭଜ ମନେ ଛନ ଛନ ଏଣେ ତେଣେ ଚାହିଁ, ଏଣେ ତେଣେ ଚାହିଁ। ମଣ୍ଡିଆ ଶାନ୍ତିରେ ଯାଇ ହେଲା ପରବେଶ। ଆରେ ଆରେ, ଏ କଣ? ଏଇ ଲକ୍ଷ୍ମଣ ରେଖାର ଏତେ ଶକ୍ତି, ମୋର ଶକ୍ତି ହାରି ଯାଉଛି। ଦ୍ୱାରେ ବସି ଛାଲ ପାଦ ବିଶ୍ରବାର ଶିଷ୍ୟ। ବେଦ ଅଧ୍ୟୟନ କରି ଭିକ୍ଷା ସେ ମାଗଇ। ବୋଲେ ସଦାଶିବ ରଖ ହେ କୋଦଣ୍ଡ ସାଇ। ଭିକ୍ଷା ଦିଅ, ଭିକ୍ଷା ଦିଅ, ଭିକ୍ଷା ଦିଅ, ଭିକ୍ଷା ଦିଅ, ପୁଣ୍ୟକୋଟି ବାସୀ ଗୋ, ପୁଣ୍ୟକୋଟି ବାସୀ। ବହୁ ଦୂରୁ ଆସିଅଛି, ବହୁ ଦୂରୁ ଆସିଅଛି, ନବୀନ ସନ୍ନ୍ୟାସୀ ଗୋ, ପୁଣ୍ୟକୋଟି ବାସୀ।
ସନ୍ନ୍ୟାସୀକୁ ଭିକ୍ଷା ମୁଠେ ଦିଅ ମା।
ବର, ଏ ବନଚାରୀର ପ୍ରଣାମ ଗ୍ରହଣ କରନ୍ତୁ।
ଯଶସ୍ୱୀ ଭବ।
ପୂର୍ଣ୍ଣ କୁଟି ଦ୍ୱାରେ ଥାଇ କହନ୍ତି ଜାନକୀ ହେ ଜ୍ୟୋତି, କହନ୍ତି ଜାନକୀ। କେଉଁଠାରୁ ତପସ୍ୱୀ ହୋ ଅଇଲ ଏଠିକି ହେ ଜ୍ୟୋତି, ଅଇଲ ଏଠିକି। ଆମ୍ଭେ ତିନି କୋଟି ପ୍ରାଣୀ ରହିଛୁ ବନରେ ଜ୍ୟୋତି, ରହିଛୁ ବନରେ। ଫଳ ମୂଳ ଭୁଞ୍ଜିଣ ଯେ ପୋଷୁଛୁ ଉଦର ହେ ଜ୍ୟୋତି, ପୋଷୁଛୁ ଉଦର। ଏ ପର୍ଣ୍ଣଶାଳାରୁ କିସ ତୁମକୁ ମୁଁ ଦେବି ହେ ଜ୍ୟୋତି, ତୁମକୁ ମୁଁ ଦେବି। ନ ଦେଲେ ସୁକୃତ ମୋର କଳପେ ନାଶିବ ହେ ଜ୍ୟୋତି, କଳପେ ନାଶିବ। ବନସ୍ଥକୁ ଯାଇଛନ୍ତି ଶ୍ରୀରାମ ଲକ୍ଷ୍ମଣ ହେ ଜ୍ୟୋତି, ଶ୍ରୀରାମ ଲକ୍ଷ୍ମଣ। ମୃଗବାର ଘେନିଣ ବୋଲେ ସଦାଶିବ ବନୁ, ଆସନ୍ତୁ ମୋ ପତି ହେ ଜ୍ୟୋତି, ଆସନ୍ତୁ ମୋ ପତି।
ସୀତାଙ୍କ ବଚନ ଶୁଣି କହଇ ରାବଣ, କେବଳ ଦେଶରୁ ଆସି ରହିଅଛ ବନ ରାମା ବର ଗୋ। ରୂପରେ ମୋହିଛ ତିନି ପୁର ଗୋ।
ଜାନକୀ କହନ୍ତି ଯେ ଅଯୋଧ୍ୟା ଆମ୍ଭ ଘର, ମୋର କାନ୍ତ ଦଶରଥ ରାଜାଙ୍କ କୁମାର ଜ୍ୟୋତି ହେ। ପିତା ସତ୍ୟ ପାଳି ବନବାସ ହେ।
ରାବଣ କହଇ ଆଗୋ ଶୁଣ ଚନ୍ଦ୍ରମୁହିଁ, ମୁଁ ଜାଣିଲି ପତି ତୋର ଅଧର୍ମ ଅଟଇ ରାମାମଣି ଗୋ। ବନସ୍ତେ ରଖିଛି ତତେ ଆଣି ଗୋ।
ଜାନକୀ କହନ୍ତି ଆହେ ଶୁଣ ତପି ମଣି, ଅକାରଣେ ନିନ୍ଦା କରି ନ ବାଣୀ ଆହେ ଜ୍ୟୋତି ହେ। ପିତା ସତ୍ୟ ପାଳି ବନବାସ ହେ।
ଏହା ଶୁଣି କହଇ ଯେ ବିଶ୍ରବାର ବାଲ, ତତେ ଦେଖି ଉଦୟ ମୋ ହେଉଛି ବିକଳ, ଛାଡ଼ି ସୁଖ ଗୋ। ବନସ୍ତେ ପାଉଛ ଏତେ ଦୁଃଖ ଗୋ।
ଜାନକୀ କହନ୍ତି ଆହେ ଶୁଣ ତପି ବର, କେଉଁ ଋଷି ଅଟଇ ଯେ ତୁମର ପ୍ରିୟର ସତ କହେ, କର୍ଣ୍ଣେ ଶୁଣି ଯାଉ ମୋ ସନ୍ଦେହ।
ରାବଣ କହଇ ଆଗୋ ଶୁଣ ଶ୍ରୀ ଯୁବତୀ, ମହାଜ୍ଞାନୀ ପଣ୍ଡିତ ଯେ ବିଶ୍ରବାର ସେ ମୋ ତାତ ଗୋ। ରାବଣ ମୁଁ ତାଙ୍କ ଜ୍ୟେଷ୍ଠ ସୁତ ଗୋ।
ରାବଣ କହଇ ଆଗ ଭିକ୍ଷା ଦିଅ ନାରୀ, ନଦେଲେ ମୁଁ ତୋର ଦ୍ୱାରୁ ଯାଉଅଛି ଫେରି କୁଶ ଧରି ଗୋ, ଧର୍ମ ନାଶ ହୋଇବ ତୋହରି ଗୋ।
ରାବଣ କଟାଳ ଶୁଣି ଫଳ ମୂଳ ଘେନି, ନିଅ ବୋଲି ପୂର୍ଣ୍ଣ କୁଟି ଦ୍ୱାରେ ରାମ ମଣି ତାପିବର ହେ। ଏହା ଭୁଞ୍ଜି କ୍ଷୁଧା ଶାନ୍ତି କର ଯେ।
ରାବଣ ବୋଲଇ ଆଗ ଶୁଣ ଚନ୍ଦ୍ରମୁହିଁ, କେନେ ଭିକ୍ଷା ଦିଅ ସତ୍ରେ ଗଠିତ ଲେଖା ନୁହେଁ ବିଧି ଗୋ, ଏହି କଥା ଅଟଇ ଅବିଧି ଗୋ।
ପୂର୍ଣ୍ଣ କୁଟି ଦ୍ୱାରେ ସତୀ ବୋଲନ୍ତି ବଚନ, ତିନି ଗାର କାଟି ଯାଇଛନ୍ତି ହେ, ଆପଣ କେନେ ଯିବି ହେ? ସ୍ୱାମୀ ରାଣ କେମନ୍ତେ ରଖିବି ହେ?
ରାବଣ ବୋଲଇ ଏକ ଦ୍ୱାରେ ଭିକ୍ଷା ମୋର, ନଦେଲେ ତୁ ଉପବାସ ହେଲା ଯା ମୋର ଗଲି ଫେରି ଗୋ, ଧର୍ମ ନାଶ ହୋଇବ ତୋରି। ଏହା ଶୁଣି କହଇ ଯେ ବିଶ୍ରବାର ବାଳ, ବାମ କରେ ମେଣ୍ଟାଇ ଦେଉଛି ତିନି ଗାର, ଆସ ଆସ ଗୋ, ଭିକ୍ଷା ଦେଇ ମନ ମୋର ତୋଷ ଗୋ।
ଏହା ଶୁଣି ପାଦେ ଡେଇଁଲେ ରାମ ନାରୀ,
ରଥରେ ବସାଇ ଚନ୍ଦ୍ର ନେଲା ପରବରି
ଆରେ ଦୁଷ୍ଟ କୁଲାଙ୍ଗାର, ପାପ ପୁଣ୍ୟ ଭୟ ନାହିଁ କି ତୋର ଲଙ୍କପତି? ବହିନେଉ ନିରନ୍ତର ଲଙ୍କପତି।
ଲତା ନାଶା କଲା ଗୋ ନାରୀ ରତନ।
ଋଷି କୁଲେ ଜାତ ହୋଇ ପର ନାରୀ ବଳେ ନଉ ଚୁରାଇ ଲଙ୍କପତି ରେ। ମୁଖରେ ତୋ ଲଜ୍ଜା ନାହିଁ ଲଙ୍କପତି ରେ।
ସ୍ୱାମୀ ତୋର ଯେଉଁ ଜନ ପଞ୍ଚବଟୀ ବନେ ବୁଲାଉଥିଲା ଗୋ ନାରୀ ରତନ, ଆଗୋ ନାରୀ ରତନ। ସ୍ୱାମୀ ତୋର ହେବ କି ମୋ ସମାନ?
ଆସିଲେ ସ୍ୱାମୀ ମୋହର ତୋର ସଙ୍ଗେ କରି ଘୋର ସମର ଲଙ୍କପତି ହେ। ପଠାଇବ ଯମପୁର ଲଙ୍କପତି ହେ।
ତୁ କହିଲେ ଛାଡ଼ିବି କି? ମୁହିଁ ଲଙ୍କପତି ଜାଣୁ ନାହିଁ କି ଗୋ ନାରୀ ରତନ, ଆଗୋ ନାରୀ ରତନ। ଚଲ ମୋ ଲଙ୍କା କଟକୀ ଗୋ ନାରୀ ରତନ। ଶୁଣରେ ସୁଜ୍ଞାନୀ ଜନ, ସୀତା ଚୋରି ହେଲା ଏଥୁ ସମ୍ପୂର୍ଣ୍ଣ ଗୋ ସୁଜ୍ଞାନୀ ଜନ, ହେ ସୁଜ୍ଞାନୀ ଜନ। ଦୋଷୀ।